Good morning, everybody. Good morning, my viewers, my readers, and my near and dear. This is Samir Nayak from Kuchinda Block, Sambalpur. Welcome to my YouTube channel, Kuchinda Khabar. Kuchinda ଖବରକୁ ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ବିଷୟବସ୍ତୁ ଧମାକାଦାର ଖବର ଆପଣମାନଙ୍କ ନିକଟରେ ମୁଁ ପରିବେଷଣ କରିବାକୁ ଚାହୁଁଛି। ଆଜି ଆମେ ଚର୍ଚ୍ଚା କରିବା ଦୁର୍ନୀତି ସହିତ ଜଡ଼ିତ କିଛି ସୂଚନା ଆଉ ତଥ୍ୟ, ଯାହାକି ବଲାଙ୍ଗୀର ଜିଲ୍ଲାର ସମସ୍ତ ପଞ୍ଚାୟତ, ସମସ୍ତ ବ୍ଲକ ସ୍ତରୀୟ ଯାହା ସବୁ ବିଗତ 24 ବର୍ଷରେ ଖର୍ଚ୍ଚ ହୋଇଛି, ସରକାରୀ ଅନୁଦାନ ଆସିଛି ଏବଂ ସରକାରୀ ଅନୁଦାନର ବାଟମାରଣା କରିଥିବା ବ୍ୟକ୍ତିବିଶେଷମାନଙ୍କ ବିରୁଦ୍ଧରେ ଆମେ ଆଜି ଚର୍ଚ୍ଚା କରିବା। ସେହି ବଲାଙ୍ଗୀର ଜିଲ୍ଲା, ଯେଉଁ ବଲାଙ୍ଗୀର ଜିଲ୍ଲାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେବାର ସୂଚନା ଆମ ପାଖରେ ପହଞ୍ଚିଛି। ଗତକାଲି ମୋ ପାଖରେ RTI ତଥ୍ୟ କିଛି ଅସମ୍ପୂର୍ଣ୍ଣ ଭାବରେ ମିଳିଛି, କିନ୍ତୁ ଆଶା କରୁଛି ଆଗକୁ ମଧ୍ୟ BDO, ତହସିଲଦାର ବଲାଙ୍ଗୀର, ଆସିଷ୍ଟାଣ୍ଟ କଲେକ୍ଟର, କଲେକ୍ଟର୍ସ ସମସ୍ତଙ୍କ ଡିପାର୍ଟମେଣ୍ଟର ଅଫିସରେ, କାର୍ଯ୍ୟାଳୟରେ ମୋର ଅଭିଯୋଗ ସେଠାରେ ପଡ଼ିଛି। ବିଗତ ଅନେକ ଦିନ ହେବ ଏହି ଅଭିଯୋଗ ଗୁଡ଼ିକର ଶୁଣାଣି ପ୍ରୋସେସ୍ ବା ପ୍ରକ୍ରିୟା କ୍ରମାନ୍ୱୟରେ ବା ଆକର୍ଡ଼ିଂଲି ହେଉଅଛି। ମୁଁ ଆଶା କରୁଛି ଯେ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ୍ ସରକାର, ବିଜେପି ଶାସିତ ଓଡ଼ିଶା ରାଜ୍ୟରେ ଏ ଦୁର୍ନୀତିକୁ ଉତ୍ପୀଡ଼ନ କରିପାରିବ। ମୋର ଆଶା ଓ ଭରସା ଅଛି। ତେବେ ପବ୍ଲିକ ଗ୍ରିଭିଆନ୍ସ ରିଡ୍ରେସାଲ ପୋର୍ଟାଲରେ ମୁଁ ବଲାଙ୍ଗୀରର ଦୁର୍ନୀତି ସମ୍ପର୍କିତ କିଛି ଅଭିଯୋଗ ଦାଖଲ କରିଥିଲି, ଯେଭଳିକି CMO, chief secretary, collector, sub collector, BDO, general administrations, governor house, governor offices, ସବୁ ଜାଗାରେ ବଲାଙ୍ଗୀରର ବିଗତ 7 ବର୍ଷର 2016-17 ଠାରୁ 2023-24 ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାକୁ ଯେତେ ଅନୁଦାନ ଆସିଛି ଆଉ ଖର୍ଚ୍ଚ, ତାର ପରିମାଣ, ବ୍ୟୟବରାଦ, ଏସବୁର audit report, annual audit report ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଡ଼ିଟ୍ ଅଫିସରୁ ପ୍ରାପ୍ତ କରିଥିଲି। ଧନ୍ୟବାଦ ଦେଉଛି ସେହି PIOକୁ ବା ଜନସୂଚନା ଅଧିକାରୀ, ଯିଏକି ମୋର RTI କ୍ୱେରିଜକୁ ରେସ୍ପଣ୍ଡ କଲେ, ପଜିଟିଭଲି ରେସ୍ପଣ୍ଡ କଲେ ଆଉ ସେ ରେସ୍ପଣ୍ଡର ଆଜି ଫଳାଫଳ ମୁଁ ପାଉଅଛି। ବିଗତ ଦିନଗୁଡ଼ିକରେ ମୁଁ ଉକ୍ତ କାର୍ଯ୍ୟାଳୟକୁ, ସ୍ଥାନୀୟ ଜିଲ୍ଲା ସ୍ଥାନୀୟ ପାଣ୍ଠି କାର୍ଯ୍ୟାଳୟକୁ ଅନେକ ବାର ଅଡ଼ିଟ୍ ବାବଦକେ ତଥ୍ୟ ମାଗିଥିଲି ଆଉ ତାହା ମଧ୍ୟ ମିଳିଥିଲା। ସେହି ତଥ୍ୟ ବା ପ୍ରାମାଣିକ ତଥ୍ୟ ଉପରେ ଆଧାର କରି ମୁଁ ଆଗକୁ ବଢ଼ିଥିଲି। ଯେଭଳିକି ମୁଁ ସେହି ତଥ୍ୟ ପାଇଲା ପରେ ବା ଅଡ଼ିଟ୍ର ସମରି ରିପୋର୍ଟ ପାଇଲା ପରେ ଦେଖିଲି, କୋଟି କୋଟି ଟଙ୍କା ସର୍ଚେଜେବଲ୍ ଆମାଉଣ୍ଟ ଦେଖାଯାଉଛି। ସେ ଅଡ଼ିଟ୍ର କଲମରେ ଲେଖାହେଇଛି ମିସ୍ଆପ୍ରୋପ୍ରିଏସନ୍ 11.2 AR arrear ଦେଖାଯାଉଛି। ବର୍ଷ ୱାରି ଆଉ ବ୍ଲକ ୱାରି, ପଞ୍ଚାୟତ ୱାରି ତନ୍ନ ତନ୍ନ କରି ମୁଁ ଅନୁଧ୍ୟାନ କଲି ଆଉ ସେ ଅଡ଼ିଟ୍ ସମରି ରିପୋର୍ଟରେ ମୁଁ ଦେଖିବାକୁ ପାଇଲି, ଯାହା ଆପଣମାନଙ୍କୁ ତାଜୁବ କରିଦେବ, ଆଶ୍ଚର୍ଯ୍ୟଚକିତ କରିଦେବା ଭଳି ଏକ ଖବର, ଯେଉଁଥିରେ କି କୋଟି କୋଟି ଟଙ୍କା ସେଇ ବଲାଙ୍ଗୀର ପ୍ରଶାସନର ଅନେକ ସରକାରୀ ଚାକିରିଆ, ସେ କିରାନୀଠୁ ଆରମ୍ଭ କରି ଯନ୍ତ୍ରୀ, ଯନ୍ତ୍ରୀଠୁ ଆରମ୍ଭ କରିକିରି BDO, collector, sub collector, ତହସିଲଦାର ସମସ୍ତେ କୋଟି କୋଟି ଟଙ୍କା ଏରିୟର ଆକାରରେ ଖାଇ ବସିଛନ୍ତି ଆଉ ସେମାନେ ହେଉଛନ୍ତି delinquent officer. Local fund audit director ବା ଅଫିସରଙ୍କ ଭାଷାରେ ସେମାନେ ହେଉଛନ୍ତି ବିବାଦୀୟ ମହାପୁରୁଷ, ଡେଲିକ୍ୱେଣ୍ଟ ଅଫିସର୍ସ, ଯେଉଁମାନେ କି ଦୁର୍ନୀତି ସହିତ ଲିପ୍ତ ଅଛନ୍ତି। ପାଖାପାଖି ମୁଁ 1000ରୁ ଅଧିକ ଅଭିଯୋଗ ସେଇ ବଲାଙ୍ଗୀରର ଅଡ଼ିଟ୍ରେ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଦେଇଥିଲି। ଆଉ ଆଜି ତାହା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ। ଦେଖନ୍ତୁ, CMO 202479145, CMO 2024794127, allegation of corruption, Loisingha block, CMO 202491831, allegations of corruption in block Muribahal, then Patnagarh, then Puintala, Patnagarh, Saintala, Titlagarh. ଟିଟଲାଗଡ଼ରେ ମଧ୍ୟ ଅନେକ ଦୁର୍ନୀତି, ଟିଟଲାଗଡ଼ ବ୍ଲକର ଅନେକ ଦୁର୍ନୀତି ମଧ୍ୟ RTI ତଥ୍ୟରେ ସୂଚନା ଅଧିକାର ଆଇନ ବଳରେ ପ୍ରାପ୍ତ ହୋଇଛି। ଆଉ ସେ ବ୍ଲକ ଡେଭଲପମେଣ୍ଟ ଅଫିସର ପ୍ରତ୍ୟେକ ବ୍ଲକ, ଯେତେ ବ୍ଲକରେ ମୁଁ ବଲାଙ୍ଗୀର ବ୍ଲକର କାର୍ଯ୍ୟ କରିଆସୁଛି, ସେ ବ୍ଲକର ଯିଏ ଅଧିକାରୀ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା BDO, ସେ ବହୁତ ଭଲ ଭାବରେ ରେସ୍ପଣ୍ଡ କରୁଛନ୍ତି। ଆଉ ତାହାକୁ ତନ୍ନ ତନ୍ନ କରି ସେ ରିକଭରି ପାଇଁ ବା ଆଦାୟ କିଭଳି ହେଇପାରିବ ସେ ଏରିୟର ଗୁଡ଼ାକ, ସେ ମଧ୍ୟ ଆକ୍ସନ୍ ନେଇଛନ୍ତି। ତନ୍ମଧ୍ୟରୁ ମୁଁ କିଛି ଆପଣମାନଙ୍କୁ ବେଲପରା ବ୍ଲକର ବିଷୟରେ ଖବର ଦେବାକୁ ଚାହୁଁଛି। 2016-17ରେ ବେଲପରା ବ୍ଲକ ଅଫିସ ଅଧୀନରେ କାର୍ଯ୍ୟରତ ଅନେକ ସରକାରୀ ଚାକିରିଆ ସେମାନେ ଡେଲିକ୍ୱେଣ୍ଟ ବୋଲି ପ୍ରମାଣିତ ହେଇଛନ୍ତି। ଆଉ ପାଖାପାଖି କୋଟି କୋଟି ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ ଆଉ ଇରେଗୁଲାରିଟିଜ୍, ଅନିୟମିତତା ଅଡ଼ିଟ୍ ଅଫିସର ଧରିଛନ୍ତି। ଯେଭଳିକି ତାଙ୍କ ନାମ ହେଉଛି ସୁଶୀଲ କୁମାର ସାହୁ, ଅନ୍ତର୍ଜାମୀ ଦାସ, ଚନ୍ଦୁମଣି ବାଗ, ସନ୍ତୋଷ କୁମାର ହୋତା, ଭିକ୍ଟର ସୋରେନ, CMO 2024797252। 2021-22ରୁ 2021-22ରୁ 2023-24 ପର୍ଯ୍ୟନ୍ତ ଏମାନେ ପାଖାପାଖି 4,38,84,390 ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ ଆଉ recoverable amount district audit forum ଦେଖାଇଛି। ଦେଖନ୍ତୁ ଆପଣ, ପାଖାପାଖି ଏଇ 3 ବର୍ଷରେ 4,38,84,390 ଟଙ୍କା। It is amount, that amount should be recoverable very soon. A amount OPDR ଆକ୍ଟରେ, ଓଡ଼ିଶା ପବ୍ଲିକ ଡିମାଣ୍ଡ ଆକ୍ଟରେ ମାଧ୍ୟମରେ ବା ବଳରେ ଏହାକୁ ଆଦାୟ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି BDO Belpara. ଦେନ୍ ନେକ୍ସଟ ଆସିବା ଆମେ ବଲାଙ୍ଗୀରର ଦେଓଗାଁଓ। ଦେଓଗାଁ ବ୍ଲକର ପାଖାପାଖି 2 କୋଟି 50 ହଜାର 76, 50,76,484 ଟଙ୍କା ଏପର୍ଯ୍ୟନ୍ତ ଏରିୟର ବା ବକେୟା ରାଶି ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି block development officer Deogaon, CMO 2024920494. That petition was lodged by me. CMO 20248 75905. Again CMO 2024797346. ଏସବୁ ଆମାଉଣ୍ଟ ବା ଅର୍ଥରାଶି ବିଗତ ଦିନ ଗୁଡ଼ିକରେ ବକେୟା ହିସାବରେ ଏମାନେ ଖାଇକିରି ବସିଛନ୍ତି ଆଜ୍ଞା। ଦୁର୍ନୀତି କରି ନିଜ ପକେଟ ଗରମ କରି ବସିଛନ୍ତି ଆଉ ସରକାରୀ ଅର୍ଥକୁ ଆତ୍ମସାତ କରି ବସିଛନ୍ତି। ବର୍ଷ ବର୍ଷ ଗଡ଼ୁଛି ଏଇ ଏରିୟର ଗୁଡ଼ାକ। ଯେଉଁ ଏରିୟରକୁ କଲେକ୍ସନ୍ କରାଗଲେ ଆଗାମୀ ଦିନରେ ଏଇ BJP led government in Odisha ବା ଡବଲ ଇଞ୍ଜିନ୍ ସରକାର ଆହୁରି ଫଳପ୍ରଦ ହେଇପାରିବ, ସୁଚାରୁ ରୂପେ ତାହା ନିର୍ବାହ କରିବ, ଶାସନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଏ ପ୍ରୟାସ ମୋର ଚାଲିଛି, ଦୁର୍ନୀତି ବିରୁଦ୍ଧରେ ପ୍ରୟାସ। ଆଶା କରୁଛି ଏବର ସରକାର, ବର୍ତ୍ତମାନ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋଦିଜୀଙ୍କ ଅଗବାହୀରେ ଯେଉଁ ସରକାର ଚାଲିଛି, NDA ସରକାର, ବିଜେପି ସରକାର, ମୋର ଏଇ ଦୁର୍ନୀତିମୂଳକ କାର୍ଯ୍ୟରେ ସମର୍ଥନ ଦେଉ ଆଉ ଦୁର୍ନୀତିକୁ କିଭଳି ସମ୍ପୂର୍ଣ୍ଣ ବିନାଶ କରାଯାଇପାରିବ, ମୂଳ ଉତ୍ପୀଡ଼ନ କରାଯାଇପାରିବ, ବଲାଙ୍ଗୀର ଜିଲ୍ଲା କାହିଁକି ନୁହଁ, ସାରା 30ଟି ଜିଲ୍ଲା, ଏଣ୍ଟାୟାର 30 ଡିଷ୍ଟ୍ରିକ୍ଟସରେ ମୋର କାମ ଚାଲିଛି ଆଜ୍ଞା। ଦୁର୍ନୀତି ବିରୁଦ୍ଧରେ ଏକ ଅଭିଯାନ ଚାଲିଛି। ଏହି ଅଭିଯାନରେ ମୁଁ ଆଶା କରୁଛି ବର୍ତ୍ତମାନ ସରକାର, BJP led government in Odisha ମୋତେ ସପୋର୍ଟ କରୁ, ସହଯୋଗ କରୁ ଆଉ ଆଗାମୀ ଭବିଷ୍ୟତରେ ଆପଣମାନଙ୍କୁ ମୁଁ କୋଟି କୋଟି ଟଙ୍କାର ଯେଉଁ ବକେୟା ରାଶି ପଡ଼ିଛି ବା 24 ବର୍ଷର ବିଜେଡ଼ିର କଳଙ୍କିତ ସରକାର ଯାହା ସବୁ କରିଯାଇଛି, ତାଙ୍କର ଅଫିସର ରାଜକୁ ବନ୍ଦ କରିବା ପାଇଁ ଆପଣମାନେ ମୋତେ ସାହାଯ୍ୟ କରୁନ୍, ସହଯୋଗ କରୁନ୍, ଆଶୀର୍ବାଦ ଦଉନ୍। ଆଉ ମୁଁ କିଭଳି ଭାବରେ ଏଇ କୋଟି କୋଟି ଟଙ୍କା ଆପଣମାନଙ୍କୁ ଦର୍ଶେଇ ଦେବି, କେଉଁ କେଉଁ ବ୍ଲକରେ, କେଉଁ କେଉଁ ପଞ୍ଚାୟତରେ ଗଡ଼ି ଆସୁଅଛି। ଅନେକ ଦୁର୍ନୀତିମୂଳକ ପଇସା ଖାଇକିରି ବାବୁମାନେ, ସରକାରୀ ବାବୁମାନେ ବସିଛନ୍ତି, ଯାହାକୁ କଲେକ୍ଟ କରାଗଲେ ବା ରିକଭରି କରାଗଲେ ଏବର ସରକାର, ବିଜେପି ସରକାରକୁ ବହୁତ ସରପ୍ଲସ୍ ମିଳିବ, ପ୍ରଫିଟେବଲ୍ ହେବ। ଆଉ ଏ ସରକାର, ଏଇ ସରକାରୀ ପଇସା ତ ସରକାର ହିଁ ଲାଗିବା ଉଚିତ ନା। ସରକାରୀ ପଇସା ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ ହେବା ଉଚିତ। ଆଉ ସେଇ ଦୁର୍ନୀତିମୂଳକ ଏରିୟର ପଇସା ବା ରିକଭରେବଲ୍ ଆମାଉଣ୍ଟ, ସର୍ଚେବଲ୍ ଆମାଉଣ୍ଟ ଯଦି ବିଜେପି ସରକାର ଓଡ଼ିଶାରେ କଲେକ୍ସନ୍ କରିପାରିବ କ୍ରମାନ୍ୱୟରେ, ସିକ୍ୱେନ୍ସଲି, ତେବେ କୋଟି କୋଟି ଟଙ୍କା, ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଆପଣମାନଙ୍କୁ, ବିଜେପି ସରକାରକୁ ଦର୍ଶାଇ ଦେବାକୁ ଚାହେଁ ଯେ ଏ ପଇସା ସରକାରର ଲୋକମାନଙ୍କ ସେବା ପାଇଁ ଥିଲା, କିନ୍ତୁ ଇଏ ଅଫିସର ରାଜ ମାନେ 24 ବର୍ଷ ହେଲା କୋଟି କୋଟି ଲୁଟି କରି ବସିଛନ୍ତି। ସେମାନଙ୍କଠାରୁ ଆଦାୟ କରିବାର ସମୟ ଆସିଛି, ସେମାନଙ୍କଠୁ ରିକଭରି କରିବାର ସମୟ ଆସିଛି। ଯଦି ରିକଭରି ହେଉଛି, ତେବେ ଏ କୋଟି କୋଟି ଟଙ୍କା ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗୀକୃତ ମଙ୍ଗଳ କାର୍ଯ୍ୟରେ, ବିକାଶମୂଳକ କାର୍ଯ୍ୟରେ ଲାଗୁ, ଆଉ ଏକ ନୂତନ ଯୁଗାନ୍ତକାରୀ ସରକାର ଗଠନ କରିବାରେ ସାହାଯ୍ୟ କରୁ। ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ।